ପ୍ରଥମତଃ ଆମେ ଭଦ୍ରକର ଐତିହାସିକ କାଳୀପୂଜା, ଆଜି ମା ଆମ ପାଖରୁ ପଳାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି, କାନ୍ଦ ମଧ୍ୟ ଲାଗୁଛି। ଜଗତ ଜନନୀ ମା ସବୁବେଳେ ଆମ ପାଖରେ ଥାଆନ୍ତୁ, ଭଦ୍ରକବାସୀ ପାଖରେ ଥାଆନ୍ତୁ। ପୂଜା ଏଥର ବହୁତ ଧୁମଧାମରେ ଚାଲିଲା। ଯେଉଁ ବଡ଼ ଆମର ସମସ୍ତେ କହୁଥିଲେ ବର୍ଷା ହେବ, ବାତ୍ୟା ହେବ, ମାଆଙ୍କ ଆଶୀର୍ବାଦରୁ ଗତ ଗୁରୁବାର ଦିନ ସେଟା କଟିଗଲା, ଯେଉଁଟାକି ଆମେ ସମସ୍ତେ ବ୍ୟବସାୟୀମାନେ ଭଲ ବ୍ୟବସାୟ କରିଛନ୍ତି। ଆମର ପୂଜା ମଧ୍ୟ ବହୁତ ଭଲ ଭାବରେ ହୋଇଛି, ମେଳା ଧୁମଧାମରେ ଚାଲିଛି, ମେଢ଼ ମଧ୍ୟ ବହୁତ ଭଲ ହୋଇଥିଲା। ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆସନ୍ତା 2024 ମେଳା କିପରି ବହୁତ ଭଲ ରହୁ, ମାଆଙ୍କର ଆଶୀର୍ବାଦ ଆମ ଉପରେ ରହୁ। ସବୁ କମିଟି ସଦସ୍ୟମାନେ ଯେମିତି ଭାତୃଭାବ ନେଇକି ଚାଲିଛନ୍ତି, ସେଇଭଳିଆ ସମସ୍ତେ ଚାଲନ୍ତୁ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ନିଶ୍ଚୟ ଦୁଃଖ ଦେଲା, କାହିଁକିନା ଆମେ ଆଗରୁ 10 ଦିନ ପାଳନ କରୁଥିଲୁ, 11 ଦିନ ମଧ୍ୟ ପାଳନ କରୁଛୁ, କିନ୍ତୁ ଏଥର ଆମେ ପ୍ରଶାସନର କଥାକୁ ରଖିକି ଆମେ ଏ ବର୍ଷ 8 ଦିନ ପାଳନ କରୁଛୁ। ତଥାପି ଆମର ମନ ଉଣା ନାହିଁ। ଜିଲ୍ଲା ପ୍ରଶାସନ କୌଣସି କାରଣବଶତଃ ସେମାନେ ବନ୍ଦ କରିଛନ୍ତି, ସେମାନେ ଭଲ କିଛି ଚିନ୍ତା କରିଥିବେ ଯେ ଯାହା ହଉ ପୂଜା ଭଲରେ ହେଇଛି। ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଥାନା ଷ୍ଟାଫ୍ଠୁ ନେଇକି କଲେକ୍ଟର ଷ୍ଟାଫ୍ ନେଇକି ଏଣ୍ଟାୟାର ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ସ୍କୁଲ ରୋଡ଼ କାଳୀପୂଜା କମିଟି ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ପ୍ରଶାସନ ନିକଟରେ କୃତଜ୍ଞ ମଧ୍ୟ ରହୁଛୁ।
ସାହୁ, ସ୍ଥାନୀୟ ବାସିନ୍ଦା। ଆଜି ମାଆଙ୍କର ମେଲାଣି ବିଦାୟ। ଆମେ ଅପେକ୍ଷା କରିଥାଉ ଏଇ ବର୍ଷକୁ ମା ଆସନ୍ତି ଏବଂ 7 ଦିନ ଆମ ପାଖରେ ରୁହନ୍ତି। ଯେମିତି ଲାଗେ ଆଜି ମା ପୁରା ଆମ ପାଖରୁ ଯେମିତି ପଳେଇଲା ଭଳିଆ, ବହୁତ ଦୁଃଖ ବି ଲାଗୁଛି। ମା ଆଜି ଆମ ପାଖରୁ ପଳେଇ ଯାଉଛନ୍ତି, ବହୁତ କଷ୍ଟ ବି ଲାଗୁଛି। ଯାହା ହଉ, ଭଗବାନ ଡାକୁଛି, ଆର ବର୍ଷ ଦେଖାହେବ ଯଦି ବଞ୍ଚିଥିଲେ। ଆଉ ବହୁତ କଷ୍ଟ ଲାଗୁଛି, ଯେହେତୁ 7 ଦିନ ଆମ ମା ପାଖରେ ଆମ ପାଖରେ ଥିଲେ, ଆଉ ବିଦାୟ, ସମସ୍ତଙ୍କ ଆଖିରେ ଲୁହ ଭରି ଯାଉଛି, ମନ ଦୁଃଖ ବି ହେଉଛି। ଯାହା ହଉ, ଆର ବର୍ଷ ଯଦି ହେବ ଭଲରେ ଥିବୁ।
ପ୍ରଥମେ ତ ଜୟ ମା କାଳୀ। ମୁଁ ଅମର କୁମାର ନାୟକ, ଆମ ସ୍କୁଲର କାଳୀପୂଜା କମିଟିର କୋଷାଧ୍ୟକ୍ଷ ଅଛି। ଆଜିକୁ 7 ଦିନ ଧରି ମା କାଳୀ ମାଙ୍କର ପୂଜା ଚାଲିଥିଲା। ଆଜି ରବିବାର ଭସାଣି, ବହୁତ ଜାକଜମକର ପୂଜା ମେଢ଼ ହେଇଥିଲା ଏବଂ ଆଉ ଟିକେ ଯଦି ଅଧିକା ହେଇଥାନ୍ତା, ଆମର ଦର୍ଶକମାନେ ବହୁତ ଦୂର ଦୂରାନ୍ତରୁ ଆସୁଥିଲେ, ଭାରି ଖୁସି ହେଇଥାନ୍ତେ। ଏଇଟା ଓଡ଼ିଶା ପ୍ରସିଦ୍ଧ କାଳୀପୂଜା। ଯାହା ବି ହଉ, ଏ 7 ଦିନ ବହୁତ ବଢ଼ିଆ ହେଲା। ମାଆଙ୍କର ଆଶୀର୍ବାଦରୁ ବର୍ଷା ଫର୍ଷା ହେଲା ନା, ସମସ୍ତେ ବହୁତ ଏନ୍ଜୟ କଲେ। ଏମିତି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସବୁ ବର୍ଷ ଏମିତି ମା ଆସୁଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସ୍କୁଲ ରୋଡ଼ ପୂଜା କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ମା କାଳୀ।
ମାଙ୍କର ଆଜି 7 ଦିନ ଧରି ପୂଜା ଚାଲିଥିଲା। ଯେହେତୁ ଏଇଟା ଭଦ୍ରକ ଐତିହାସିକ କାଳୀ ପୂଜା, ଆମେ ପୁଲିସ ପ୍ରଶାସନ ନିୟମ ଅନୁସାରେ ଡିଜେକୁ ନିଷେଧ କରି ଆମେ ଶାନ୍ତି ଶୃଙ୍ଖଳାର ପ୍ରସେସନ କରି ଆମେ ମାଆଙ୍କୁ ବିଦାୟ ଦେବୁ। ବହୁତ ଦୁଃଖ ଲାଗୁଛି। 15 ଦିନ 20 ଦିନ ଆଣି ବହୁତ ଆମେ କଷ୍ଟ କରିଥିଲୁ ଠାକୁରଙ୍କର। ବହୁତ ଆମେ ଠାକୁରଙ୍କର ପାର୍ଶ୍ୱବର୍ତ୍ତୀ ମେଢ଼ ବି ଆମେ ବହୁତ ମାନେ ତୋରଣ ସବୁ ବହୁତ ଆମ ସବୁ ଡିଜାଇନ କାରିଗର ମାନେ ଲାଗିଥିଲେ। ବହୁତ ଦୁଃଖ ଲାଗୁଛି, ଆଉ କ'ଣ କରିବୁ? ଯେହେତୁ ଆଜି ମାଆଙ୍କୁ ଆମେ ଶାନ୍ତି ଶୃଙ୍ଖଳାରେ ବିସର୍ଜନ ଦେଉଛୁ। ହଁ, ନିଶ୍ଚୟ ପୂଜା କରିବୁ। ଆମେ ତ ଏଥର 100 ବର୍ଷର ପଦାର୍ପଣ କରିସାରିଛୁ, ଆରଥରକୁ 101 ବର୍ଷ ହେବ। ତେଣୁକରି ଆମେ ଏଥର ଯେମିତି ବି କରିଛୁ, ଆମେ ଆର ବର୍ଷକୁ ପୁଣି ମାଆଙ୍କର ସେହିପରି ଆମେ ପୂଜା ପାଇବୁ ମା।
ମାଆଙ୍କୁ ଆମର ବିଦାୟ ହେବ, ଆମେମାନେ ସମସ୍ତେ ଦୁଃଖରେ ଅଛୁ, କାହିଁକିନା ଆମେ 8 ଦିନ ଧରିକି ମାଆଙ୍କର ପୂଜା କଲୁ। ଐତିହାସିକ କାଳୀ ପୂଜା। ଆମେ ଡଗରାସାହି ମେଢ଼ରେ ଅଛୁ। ଆମର 13 ବର୍ଷର କାଳୀ ପୂଜା। ମାଆଙ୍କୁ ବିଦାୟ କଲାବେଳେ ଆମକୁ ଦୁଃଖ ଲାଗୁଛି। ଆମ ସମସ୍ତ କମିଟି ମାନେ ପୂଜା କରିଛନ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ କେମିତି ମାଆଙ୍କର ପୂଜା ଭଲରେ ହେଉ।
ତ ଆଉ ବର୍ଷେ ପରେ ପୁଣି ମାଆଙ୍କୁ ଦେଖିତେ ପାଇବା। ଆଜି ମାଆଙ୍କୁ ବିଦାୟ ଦେଇ ଦେଉଛନ୍ତି, କ'ଣ କେତେ ଦୁଃଖ ଲାଗୁଛି ମାଆଙ୍କୁ?
ବହୁତ ଦୁଃଖ ଲାଗୁଛି, କାହିଁକିନା ଆମେ ଅଛୁ ଏଠି, ମୁଁ ସମ୍ପାଦକ ଅଛି ଡଗରାସାହି କାଳୀପୂଜା କମିଟିର ଏବଂ ମୋର ସଭାପତି ଅଛି ସୁଶାନ୍ତ ଚୌଧୁରୀ ଟିପୁ, ସହକର୍ମୀମାନେ ସମସ୍ତେ ଅଛନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ଆମେ ପୂଜା କରୁ ଏଠି। ଆମ ଡଗରାସାହି କାଳୀପୂଜା କମିଟି ଏମିତି ଗୋଟେ ପୂଜା କମିଟି ଯେ ଏଠି ଦେବାଳୟ ସ୍ଥାନ। ଏଠି ଦୁର୍ଗା ହୁଏ, କାଳୀ ହୁଏ, ଲକ୍ଷ୍ମୀ ହୁଏ, ଗଣେଶ ହୁଏ, ଜଗନ୍ନାଥ ମନ୍ଦିର ଅଛି। ଏଠି ମାଆଙ୍କର ପୂଜାରୁ ଆମେ ମାଆଙ୍କୁ ପୂଜା କରୁଛୁ। ମା ଆମ ସମସ୍ତଙ୍କୁ, ଭଦ୍ରକବାସୀକି, ଓଡ଼ିଶାବାସୀ ସମସ୍ତଙ୍କୁ ମାଆଙ୍କୁ ଶକ୍ତି ଦିଅନ୍ତୁ, ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ ଏବଂ ଆମ ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି ମୋ ମାଆଙ୍କ।